19 ପଣିକିଆ କଷ୍ଟ ଲାଗୁଛି କି ମନେ ରହୁନି? ତାହେଲେ ଏଇ ଟ୍ରିକ୍ ପରେ 19 ପଣିକିଆ ତମର ଜୀବନ ସାରା ପାଇଁ ମନେ ରହିଯିବ। କ'ଣ କରିବ? ପ୍ରଥମରୁ ଏଇଠି ଆମେ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ପୁରା ସିରିଏଲି କ୍ରମ ଅନୁସାରେ ଲେଖି ଲେଖି ଯିବା। 1, 3, 5, 7, 9, 11, 13, 15, 17, 19। ତାପରେ 0ରୁ ପୁରା କ୍ରମ ଅନୁସାରେ ସିରିଏଲି ଲେଖି ଲେଖି ଯିବା। 0, 1, 2, 3, 4, 5, 6, 7, 8, 9। ଏଇଟା ହେଇଗଲା ତମର 19 ପଣିକିଆ। ନେକ୍ସଟ 20 ପଣିକିଆରେ କ'ଣ କରିବା? ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଲେଖି ଲେଖି ଯିବା। କେତେ ଆସିବ? 2, 4, 6, 8, 10, 12, 14, 16, 18, 20। ଏବଂ କ'ଣ କରିବ? ତାପରେ ଶୂନ ଲଗେଇଦେବ। ପୁରା ସିରିଏଲି ଆମେ ଶୂନ ଲେଖି ଲେଖି ଯିବା, ତାପରେ ଆମର 20 ପଣିକିଆ କମ୍ପ୍ଲିଟ୍ ହେଇଯିବ। ଏଇଟା ହେଇଗଲା 20 ପଣିକିଆ। ତ 19 ପଣିକିଆ, 20 ପଣିକିଆ ଆମେ ଏଇ ଟ୍ରିକ୍ରେ ମନେ ରଖିପାରିବା। ଯଦି ଟ୍ରିକ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।